ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 28 ଡିସେମ୍ବର, ରବିବାର। ଆଜି ଦିନସାରା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପୁଣି ଶୀତ ବଢ଼ିବାକୁ ଯାଉଛି। ଆଜି ଏହିସବୁ ସ୍ଥାନରେ ବର୍ଷା ହେବାର ଆଶଙ୍କା ଅଛି। ଫସଲ ନଷ୍ଟ ହୋଇଥିଲେ ଆଜି ଶୀଘ୍ର ଆବେଦନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ରାଜ୍ୟ କେନ୍ଦ୍ର ସରକାରଙ୍କ କିଛି ନୂଆ ଯୋଜନା ଶୀଘ୍ର ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଆଜି ସୁଦ୍ଧା ପଞ୍ଜୀକରଣ କରିନିଅନ୍ତୁ ଚାଷୀ। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷତି ଆକଳନ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଫସଲ କ୍ଷତି ନେଇ ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବା ନେଇ ସୂଚନା ଆସିଛି। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀ ମଧ୍ୟ ପାଇବେ କ୍ଷତିପୂରଣ। ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ ଆବେଦନ କରିସାରିଛନ୍ତି। ଆଜି ସୁଦ୍ଧା ଅନ୍ୟ ଚାଷୀମାନେ ଆବେଦନ କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଟୋଲ ଫ୍ରି ନମ୍ବର 1447ରେ ଆବେଦନ କରିବାକୁ ଦେଲେ ପରାମର୍ଶ। ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇଛନ୍ତି। ଆଜି ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଏହା ସହିତ ବିଭିନ୍ନ ଜିଲ୍ଲାର ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀମାନେ ଅଦିନିଆ ବର୍ଷା ଜନିତ ସେମାନଙ୍କର ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତିର ସୂଚନା ତୁରନ୍ତ କୃଷି ରକ୍ଷକ ପୋର୍ଟାଲ ମାଧ୍ୟମରେ କିମ୍ବା 1447କୁ କଲ୍ କରି ଜଣାଇବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ଭିଜିବ ଉତ୍ତର ଓ ପଶ୍ଚିମ ଓଡ଼ିଶା। ପ୍ରବଳ ଶୀତରେ ନୂଆବର୍ଷକୁ ସ୍ୱାଗତ କରିବେ ରାଜ୍ୟବାସୀ। ଝିପିଝିପି ବର୍ଷା ସହ କୋହଲା ପାଗରେ ବିଦାୟ ନେବ ପୁରୁଣା ବର୍ଷ। ଆଜି ଭିଜିପାରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେଣୁ ପ୍ରବଳ ଶୀତରେ ନୂଆବର୍ଷକୁ ସ୍ୱାଗତ କରିବେ ରାଜ୍ୟବାସୀ। ଆସନ୍ତା 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବା ସହ ପ୍ରବଳ ଶୀତ ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 29 ତାରିଖ ଅର୍ଥାତ୍ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବ। ଆସନ୍ତା 3 ଦିନ ମଧ୍ୟରେ ରାତି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନୂଆବର୍ଷରେ ଶୁଖିଲା ପାଗ ରହିବ ଓ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ମେଳି, ଦିଲ୍ଲୀରେ କଳି। ମହାରାଷ୍ଟ୍ରରେ ବିଜେପି ସହ ମିଳିତ ଭାବେ ସରକାର ଗଠନ କରିଥିବା ଏନସିପି ଦିଲ୍ଲୀରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛି। ଏନେଇ ଦଳର ମୁଖ୍ୟ ଅଜିତ ପାୱାର 11 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ମହାରାଷ୍ଟ୍ରରେ ବିଜେପି ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିବା ଏନସିପି ଦିଲ୍ଲୀରେ କିନ୍ତୁ ବିଜେପି ବିରୋଧରେ ପ୍ରାର୍ଥୀ ଘୋଷଣା କରିଛି। ଦିଲ୍ଲୀର ବୁରାଡ଼ି, ମଙ୍ଗଲପୁରୀ, ଚାନ୍ଦିନୀ ଚୌକ, ଛତରପୁର, ସଙ୍ଗମ ବିହାର, ଓଖଲା, ଲକ୍ଷ୍ମୀନଗର, ସୀମାପୁରୀ ଓ ଗୋକୁଲପୁରୀ ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। ଆସିଲା ପରବର୍ତ୍ତୀ ଖବର, ଗଠନ ହେବ ନୂଆ ପରିଚାଳନା କମିଟି। ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ଆସିଲା ନୂଆ ଗାଇଡଲାଇନ। 18 ନଭେମ୍ବର 2024ରେ ହାଇକୋର୍ଟ ଦେଇଥିବା ରାୟ ଅନୁସାରେ ଗଠନ ହେବ ନୂଆ ପରିଚାଳନା କମିଟି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। 7ଟି ଫର୍ମୁଲା ଆପଣାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା 5 ଜଣ ସେବାୟତ ନୂଆ ପରିଚାଳନା କମିଟିକୁ ମନୋନୀତ ହେବେ। ସେବକଙ୍କ ସମର୍ପଣ ଓ ନିଷ୍ଠା ଦେଖି ନିଆଯିବ ନିଷ୍ପତ୍ତି। ଅନ୍ୟ ସେବକ ଓ ସେବାୟତ ନିଯୋଗ ସହ ସୁସମ୍ପର୍କ ଥିବା ସେବାୟତଙ୍କୁ ପ୍ରାଥମିକତା ମିଳିବ। ଆସିଲା ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ଘର ନିକଟରୁ ମିଳିଲା 8ଟି ବୋମା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘର ନିକଟରୁ ଜବତ ହୋଇଛି ବୋମା। ଢେଙ୍କାନାଳ ସଦର ଥାନା କାଙ୍କଡ଼ପଲ୍ଲୀ ରେଙ୍ଗାଲି କେନାଲ ନିକଟରୁ 8ଟି ବୋମା ଉଦ୍ଧାର କରିଛି ପୋଲିସ। ତରଭା ଫାଣ୍ଡି ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। କିଛି ମାସ ପୂର୍ବରୁ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଏବେ ପୁଣି ମନ୍ତ୍ରୀଙ୍କ ଘର ନିକଟରୁ 8ଟି ବୋମା ଜବତ ପରେ ମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଢେଙ୍କାନାଳ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଅଗ୍ନିଶମ ବାହିନୀରେ ସନ୍ଧାନୀ କୁକୁର। ଆହୁରି ସଶକ୍ତ ହେବ ଓଡ଼ିଶା ଅଗ୍ନିଶମ ବାହିନୀ। ଏଣିକି ଫାୟାର ଟିମ୍ରେ ସାମିଲ ହେବେ ଡଗ୍ ସ୍କ୍ୱାଡ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ସନ୍ଧାନୀ କୁକୁର। ଅଗ୍ନିଶମ ବାହିନୀର ବିଭିନ୍ନ ଅପରେସନରେ ସନ୍ଧାନୀ କୁକୁରଙ୍କୁ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ପୋଲିସର ଡଗ୍ ସ୍କ୍ୱାଡ K09ର 10ଟି କୁକୁରଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି। ଫାୟାର ଟିମ୍କୁ ସନ୍ଧାନୀ କୁକୁର ପ୍ରଦାନ କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଜଗିବେ 60 ପ୍ଲାଟୁନ ଫୋର୍ସ। ପୁରୀକୁ ଜଗିବେ 60 ପ୍ଲାଟୁନ ପୋଲିସ ଫୋର୍ସ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ ସୁପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି କରିଛି ପୁରୀ ପୋଲିସ। ଡିସେମ୍ବର 31 ତାରିଖଠାରୁ ନୂଆବର୍ଷ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଆଶଙ୍କାରେ ଟ୍ରାଫିକ କଟକଣା ଜାରି କରାଯାଇଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ଓ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟଲିନ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି।
ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରାଯିବ ନାହିଁ। ପରବର୍ତ୍ତୀ ଖବର, ପଞ୍ଚଭୂତରେ ବିଲୀନ ହେଲେ ମନମୋହନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ପଞ୍ଚଭୂତରେ ବିଲୀନ ହୋଇଛି ତାଙ୍କର ପାର୍ଥିବ ଶରୀର। ନୂଆଦିଲ୍ଲୀର ନିଗମବୋଧ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ କରାଯାଇଛି। ତିନି ସେନା ପକ୍ଷରୁ ଦିଆଯାଇଥିଲା ଉପସଲାମୀ। ନିଗମବୋଧକୁ ଆସି ଶେଷ ଦର୍ଶନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ। ତିନି ସେନାର ସେନାଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଏଥିସହ ଦେଶ ବିଦେଶର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ତାଙ୍କର ଶେଷ ଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ୟୁଜିସି ନିଟ୍ ସୂଚୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ନେଟ୍ December 2024 ପାଇଁ କାର୍ଯ୍ୟସୂଚୀ ଜାରି କରାଯାଇଛି। ଜାନୁଆରୀ 3 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 16 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। କମ୍ପ୍ୟୁଟର ବେସ୍ ମୋଡରେ ଏହି ପରୀକ୍ଷା ହେବାକୁ ଥିବାବେଳେ 50ଟି ବିଷୟରେ ଏହି ପରୀକ୍ଷା ହେବ। ଦୁଇଟି ସିଫ୍ଟରେ ଏହି ପରୀକ୍ଷା କରାଯିବ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏକକାଳୀନ ବଦଳିଲେ 208 ଜଣ ଇନ୍ସପେକ୍ଟର, ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇବେ। ବଦଳିଲେ 208 ଜଣ ପୋଲିସ ଇନ୍ସପେକ୍ଟର। ଓଡ଼ିଶା ପୋଲିସର ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ବଦଳି। ଏକକାଳୀନ 208 ଜଣ ଇନ୍ସପେକ୍ଟରଙ୍କୁ ବଦଳି କରାଯାଇଛି। ବଦଳି ହୋଇଥିବା ପୋଲିସ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇବେ। ଏହା ସହ କିଛି ଅଧିକାରୀ କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଜିଆରପି, ଗୁଇନ୍ଦା ବିଭାଗ ଓ ଅନୁଗୁଳ ପୋଲିସ ଟ୍ରେନିଂ ସ୍କୁଲରେ ନିଯୁକ୍ତି ପାଇବେ। ଏହା ସହ କମିଶନରେଟ ପୋଲିସର 25 ଜଣଙ୍କୁ ବିଦା କରାଯାଇଛି। ପରବର୍ତ୍ତୀ ଖବର, ସ୍ମୃତିରେ ହେବ ସମାଧି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଇଁ ନିର୍ମାଣ ହେବ ସ୍ମାରକ ସ୍ଥଳ। ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସ୍ମାରକ ସ୍ଥଳ ନିର୍ମାଣ ବିବାଦ ଭିତରେ କେନ୍ଦ୍ର ସରକାର ଏନେଇ ଘୋଷଣା କରିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଗୃହ ମନ୍ତ୍ରାଳୟ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମାରକୀ ସମ୍ପର୍କିତ ମାମଲାରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଡକ୍ଟର ମନମୋହନ ସିଂଙ୍କ ପରିବାରକୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷା ହେବ ଲାଇଭ୍ ଷ୍ଟ୍ରିମିଂ। ସ୍ୱଚ୍ଛ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡର ପ୍ରୟାସ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ମେଟ୍ରିକର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିମନ୍ତ୍ରଣରେ ରହିବ। ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ମେଟ୍ରିକ ପରୀକ୍ଷାରେ କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହିତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ କିଭଳି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ବିଭିନ୍ନ IT ଫାର୍ମରୁ ଟେଣ୍ଡର ଆହ୍ୱାନ କରିଥିବା ସୂଚନା ଆସିଛି। ଆସନ୍ତା ଫେବୃଆରୀ 21 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାୟ 3000 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଆସିଲା ପରବର୍ତ୍ତୀ ଖବର, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ଜାନୁଆରୀ 1 ତାରିଖରୁ ଦେଶରେ ଅନେକ ନିୟମ ବଦଳିବାକୁ ଯାଉଛି। ତାହା ଭିତରେ ୟୁପିଆଇ ନିୟମ ମଧ୍ୟ ସାମିଲ ଅଛି। Reserve bank of India RBI ତରଫରୁ ୟୁପିଆଇ ନିୟମରେ ପରିବର୍ତ୍ତନ ହେବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ୟୁପିଆଇ 123 ପେ ଟ୍ରାଞ୍ଜାକ୍ସନ ଲିମିଟରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ ୟୁପିଆଇ 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କାର କାରବାର କରିପାରିବେ। ୟୁପିଆଇ 123 ପେରେ ଲୋକମାନେ ବିନା ଇଣ୍ଟରନେଟ୍ କନେକ୍ସନରେ ପେମେଣ୍ଟ କରିବାର ସୁବିଧା ପାଇଥାନ୍ତି। ପରବର୍ତ୍ତୀ ଖବର, ସଚିନ କ୍ରିକେଟର ଭଗବାନ, ମାନିଲା ଏମସିସି। ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବକ୍ସିଂ ଡେ ଟେଷ୍ଟ ଜାରି ରହିଛି। ଇତିମଧ୍ୟରେ ମେଲବର୍ଣ୍ଣ କ୍ରିକେଟ କ୍ଲବ ଏମସିସି ଭାରତର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକରଙ୍କୁ ସମ୍ମାନିତ ଜଣାଇଛି। ଏମସିସିର ସମ୍ମାନିତ ସଦସ୍ୟ ହେବା ପାଇଁ ସଚିନ ତେନ୍ଦୁଲକର ଏହାର ନିମନ୍ତ୍ରଣ ସ୍ୱୀକାର କରିଥିବା କଥା ଏକ୍ସରେ ଟ୍ୱିଟ୍ କରିଛି କ୍ରିକେଟ ସଂଗଠନ। କ୍ରିକେଟ ପ୍ରତି ସଚିନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ମାନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆଳିରେ 163 ଧାରା। କେନ୍ଦ୍ରାପଡ଼ା ଆଳିରେ ନୂଆ ବଜାରରେ ନୂଆବର୍ଷ ପାଇଁ ଦଳୀୟ ତୋରଣ ବନ୍ଧାକୁ କେନ୍ଦ୍ର କରି ଗୁରୁବାର ସନ୍ଧ୍ୟାରେ ରାଜନୈତିକ କନ୍ଦଳ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ବିଜେଡି ବିବାଦ ଲାଗି ରହିଛି। ଗତକାଲିଠାରୁ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବିବାଦ ସମାଧାନ ଲାଗି ଉଦ୍ୟମ କରାଯାଇଥିଲେ ମଧ୍ୟ ଏହା ସଫଳ ହୋଇପାରିନଥିଲା। ସ୍ଥାନୀୟ ଅଞ୍ଚଳରେ ବିଶୃଙ୍ଖଳା ଆଶଙ୍କା କରି ସେଠାରେ 163 ଧାରା ଜାରି କରାଯାଇଥିବା କହିଛନ୍ତି ସ୍ଥାନୀୟ ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର। ପରବର୍ତ୍ତୀ ଖବର, ଫସଲ ନଷ୍ଟ ଆରମ୍ଭ ହେବ ତଦନ୍ତ। ଅଦିନିଆ ବର୍ଷାରେ ଫସଲ ନଷ୍ଟର ଆରମ୍ଭ ହେବ ତଦନ୍ତ। ପୁରୀ ଜିଲ୍ଲା ପିପିଲି ସତ୍ୟବାଦୀ ଅଞ୍ଚଳରେ ବିଲରେ ନଷ୍ଟ ହୋଇପଡ଼ିଛି ପାଚିଲା ଧାନ। ବିଲରେ କାହାର ଧାନ ସଢ଼ିଗଲାଣି ତ ଆଉ କାହାର ଧାନ ଗଜା ହେଲାଣି। ଅନ୍ୟପଟେ ଫସଲ ବୀମା କରିଥିବା ଚାଷୀମାନେ 1447 ନମ୍ବରରେ ନିଜର କ୍ଷୟକ୍ଷତି ବିଷୟରେ ଅବଗତ କରାଇ ନିଜର ପଞ୍ଜୀକରଣ କରାଇବା ପାଇଁ କୁହାଯାଉଛି। ଯେଉଁ ଚାଷୀମାନେ ପଞ୍ଜୀକରଣ କରିଥିଲେ, ସେମାନଙ୍କ କ୍ଷୟକ୍ଷତି ନେଇ ଚାଲିଛି ତଦନ୍ତ। ସତ୍ୟବାଦୀ ମହୁରା ପଞ୍ଚାୟତ ଦାୟିତ୍ୱରେ ଥିବା କୃଷି ଅଧିକାରୀ ଓ ରାଜସ୍ୱ ନିରୀକ୍ଷକ ନଷ୍ଟ ହୋଇଥିବା ଧାନ ଫସଲ ବିଲକୁ ଯାଇ ସାଟେଲାଇଟ୍ ମ୍ୟାପ୍ ଅନୁସାରେ ବିଲକୁ ବିଲ ବୁଲି କ୍ଷୟକ୍ଷତିର ଫଟୋ ଉଠାଇ ତଦନ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଅଟୋରେ ସ୍କୁଲ ଯିବେନି ପିଲା। ବିହାର ସରକାର ସ୍କୁଲ ପିଲାଙ୍କ ପାଇଁ ଆଣିଛନ୍ତି ନୂଆ ନିୟମ। ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିହାର ପରିବହନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ସ୍କୁଲ ପିଲାଙ୍କ ସୁରକ୍ଷା ପାଇଁ ନୂଆ ନିୟମ ଆଣିଛି ପରିବହନ ବିଭାଗ।
ଅଟୋ କିମ୍ବା ଇଲେକ୍ଟ୍ରିକ୍ ଅଟୋ, ଟୋଟୋରେ ପିଲା ଆଉ ସ୍କୁଲ ଯିବେ ନାହିଁ। ଅଟୋ ଏବଂ ଟୋଟୋରେ ପିଲାଙ୍କୁ ଅସୁରକ୍ଷିତ ଭାବେ ସ୍କୁଲକୁ ନିଆଯାଇଥାଏ। ପିଲାଙ୍କ ସୁରକ୍ଷାକୁ ନଜରରେ ରଖି କଟକଣା ନିହାତି ଜରୁରୀ ବୋଲି ବିହାର ପରିବହନ ପକ୍ଷରୁ ଏପରି ବିଭାଗ କହିଛି। ପରବର୍ତ୍ତୀ ଖବର, ମଣ୍ଡି ବୁଲିଲେ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମାରାଥନ ସମୀକ୍ଷା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ 5 ଘଣ୍ଟାର ମାରାଥନ ସମୀକ୍ଷା କରିଛନ୍ତି। ରାୟଗଡ଼ା ଦିନିକିଆ ଗସ୍ତ କରିଥିବା ବେଳେ ଉଭୟ ମନ୍ତ୍ରୀ ରାୟଗଡ଼ା ଉପକଣ୍ଠ ଜମାଦେଇ ପେଣ୍ଠ ମଣ୍ଡି ବୁଲି ସ୍ଥିତି ପରଖିବା ସହ ଚାଷୀଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ସନ୍ଧ୍ୟାରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲା ସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଉକ୍ତ ସମୀକ୍ଷା ବୈଠକ ଦୀର୍ଘ 5 ଘଣ୍ଟା ଧରି ଚାଲିଥିବା ବେଳେ ଏଥିରେ ଜିଲ୍ଲାର 24ଟି ବିଭାଗର ସମୀକ୍ଷା କରାଯାଇ ସରକାରଙ୍କ ଯୋଜନା ଲୋକାଭିମୁଖୀ କରି ପରାମର୍ଶ ଦେଇଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ପେନସନ ପାଇଁ ସହାୟତା କେନ୍ଦ୍ର। ସରକାରୀ କର୍ମଚାରୀଙ୍କ ଅବସର ଦିନ ପେନସନ ପାଇଁ ହେବ ସହାୟତା କେନ୍ଦ୍ର। ପୂର୍ଣ୍ଣାଙ୍ଗ ପେନସନ ପ୍ରଦାନ ନିଷ୍ପତ୍ତିକୁ ଅଧିକ ସୁଗମ କରିବାକୁ ସ୍ଥାୟୀ ସହାୟତା କେନ୍ଦ୍ର ଖୋଲିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଏହି କେନ୍ଦ୍ର ମାଧ୍ୟମରେ ଆବେଦନକାରୀମାନେ ପେନସନ ପାଇଁ ଆବେଦନ କରିବା ସହ ଆବଶ୍ୟକ ସହାୟତା ନେଇପାରିବେ। ଏହାଦ୍ୱାରା ସମ୍ପୃକ୍ତ କର୍ମଚାରୀଙ୍କ ପେନସନ କାଗଜପତ୍ର ଠିକ୍ ସମୟରେ ଦାଖଲ କରିବାରେ ସହାୟକ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଆସୁଛନ୍ତି ନବୀନ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବା ସହ ଚାଷୀକୂଳ ହନ୍ତସନ୍ତ ହୋଇଛନ୍ତି। ଖରିଫ ଫସଲ ସହ ରବି ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତାହାକୁ ଦୃଷ୍ଟି ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଚାଷୀଙ୍କୁ ଭେଟିବା ପାଇଁ ଆସନ୍ତା ଡିସେମ୍ବର 30ରେ ଗଞ୍ଜାମ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଆସନ୍ତା ସୋମବାର ନବୀନ ପଟ୍ଟନାୟକ ପ୍ରଥମେ କବିସୂର୍ଯ୍ୟ ନଗର, ଆସିକା ଓ ହିଞ୍ଜିଳି ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। ଜମିକୁ ଯାଇ ଚାଷୀଙ୍କୁ ଭେଟିବେ, ସେମାନଙ୍କ ସମସ୍ୟା ଓ କ୍ଷୟକ୍ଷତି ଆକଳନ କରିବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବଢ଼ିବ ବ୍ଲକ ସଂଖ୍ୟା। ଜନସାଧାରଣଙ୍କ ନିକଟରେ ସୁଶାସନ ବ୍ୟବସ୍ଥା ପହଞ୍ଚାଇବାକୁ ହେଲେ ସ୍ଥାନୀୟ ଶାସନ ବ୍ୟବସ୍ଥାକୁ ଅତି ସରଳ କରିବାକୁ ପଡ଼ିବ। ଘରଠାରୁ କମ୍ ଦୂରତାରେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ ରହିଲେ ଲୋକେ ସୁବିଧା ପାଇବେ। କିନ୍ତୁ ରାଜ୍ୟରେ ଅନେକ ଗାଁରେ ଲୋକେ ନିଜ ବ୍ଲକ ମୁଖ୍ୟାଳୟକୁ ପହଞ୍ଚିବା ପାଇଁ 75 କିଲୋମିଟର ଦୂର ପର୍ଯ୍ୟନ୍ତ ରାସ୍ତା ଅତିକ୍ରମ କରୁଛନ୍ତି। ରାଜ୍ୟରେ ବ୍ଲକ ସଂଖ୍ୟା ବଢ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହା ସେତିକି ଜଟିଳ ବ୍ୟାପାର। କାରଣ ନୂଆ ବ୍ଲକ ଗଠନ ହେବାକୁ ହେଲେ ବ୍ଲକ ବିଭାଜନ କରିବାକୁ ପଡ଼ିବ। ଏହି ସଂକ୍ରାନ୍ତରେ ପଞ୍ଚାୟତରାଜ ବିଭାଗ ସହିତ ସଚିବଙ୍କ ସହ ଦୁଇଟି ରାଉଣ୍ଡରେ ଆଲୋଚନା ହୋଇଛି। ସୁଶାସନ ଓ ଗରିବ କଲ୍ୟାଣ ପାଇଁ ବ୍ଲକ ବିଭାଜନର ଆବଶ୍ୟକତା ଅଛି। ନୂଆ ବ୍ଲକ ଗଠନ ପାଇଁ କମିଶନର ଆବଶ୍ୟକତା ରହିଛି। କମିଶନ ହିଁ ନୂଆ ବ୍ଲକର ମାନଦଣ୍ଡ ତିଆରି କରିପାରିବେ। ପରବର୍ତ୍ତୀ ଖବର, ବାଂଲାଦେଶ ପୁଲିସରେ ହିନ୍ଦୁମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ବାଂଲାଦେଶରେ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ଜାରି ରହିଛି। ବାଂଲାଦେଶକୁ ହିନ୍ଦୁ ମୁକ୍ତ କରିବା ଦିଗରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର କାର୍ଯ୍ୟ କରୁଛନ୍ତି। ଏବେ ସେଠାକାର ଗୃହ ମନ୍ତ୍ରାଳୟ ଏବଂ ଲୋକସଭା ଆୟୋଗ ଏକ ଆଦେଶ ଜାରି କରିଛନ୍ତି, ଯାହା ଅନୁଯାୟୀ ପୋଲିସରେ କନେଷ୍ଟବଳ ପଦବୀରେ କୌଣସି ହିନ୍ଦୁଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ଏହି ଆଦେଶ ଯୋଗୁଁ 1500ରୁ ଅଧିକ ହିନ୍ଦୁ ପ୍ରାର୍ଥୀଙ୍କ ଆବେଦନ ଖାରଜ ହୋଇଛି। ପରବର୍ତ୍ତୀ ଖବର, ମନମୋହନ ସିଂଙ୍କୁ ବାରମ୍ବାର ଅପମାନିତ କରୁଥିଲା କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଶେଷକୃତ୍ୟକୁ ନେଇ ରାଜନୀତି ବଢ଼ିବାରେ ଲାଗିଛି। ଦିଲ୍ଲୀର ନିଗମ ଘାଟରେ ଡକ୍ଟର ସିଂଙ୍କ ଶେଷକୃତ୍ୟ କରିବାକୁ ନେଇ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଏପରି କରି ମୋଦି ସରକାର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କରିଛନ୍ତି। ଏବେ ରାହୁଲଙ୍କ ଆରୋପ ପରେ ଜବାବ ଦେଇଛି ବିଜେପି। ବିଜେପି ମୁଖପାତ୍ର ତଥା ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ସିଂଙ୍କ ପରି ଜଣେ ସର୍ବମାନ୍ୟ ନେତାଙ୍କ ମୃତ୍ୟୁକୁ ନେଇ କଂଗ୍ରେସ ରାଜନୀତି କରିବା ବେଶ ଦୁର୍ଭାଗ୍ୟଜନକ। ଡକ୍ଟର ସିଂଙ୍କ ପାଇଁ ଏକ ସ୍ମୃତିସ୍ଥଳ ପ୍ରତିଷ୍ଠା କରିବାକୁ ସରକାର ମଧ୍ୟ ସହମତ, କିନ୍ତୁ ଏଥିପାଇଁ ବିଭିନ୍ନ ପ୍ରକ୍ରିୟା ରହିଛି ଓ ତାହା କରିବାକୁ ସମୟ ଲାଗିବ। କିନ୍ତୁ ଶେଷକୃତ୍ୟ ତାହାକୁ ଅପେକ୍ଷା କରିପାରିବ ନାହିଁ। ଏଣୁ ଶେଷକୃତ୍ୟ ନିଗମବୋଧ ଘାଟରେ କରାଯାଇଛି। ଏହି ସମ୍ପର୍କରେ କଂଗ୍ରେସକୁ ପତ୍ର ଲେଖି ସରକାର ଜଣାଇଥିଲେ। ଏହା ସତ୍ତ୍ୱେ କଂଗ୍ରେସ ଏହାକୁ ନେଇ ରାଜନୀତି କରୁଛି। ପରବର୍ତ୍ତୀ ଖବର, ଐତିହାସିକ ଶତକ ପରେ ନୀତିଶଙ୍କ ପାଇଁ କ୍ୟାଶ ପ୍ରାଇଜ ଘୋଷଣା କଲା ଏସିଏ। ଭାରତୀୟ ଟିମ୍ର ରାଇଜିଂ ଷ୍ଟାର ନୀତିଶ କୁମାର ରେଡ୍ଡି ଗତକାଲି ମେଲବର୍ଣ୍ଣରେ ନିଜର କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ଏହି ଶତକ ହାସଲ ପରେ ଆନ୍ଧ୍ର କ୍ରିକେଟ ଆସୋସିଏସନ ତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଛି। ବକ୍ସିଂ ଡେ ଟେଷ୍ଟରେ ଭାରତ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ନୀତିଶ କୁମାର ଅପରାଜିତ 105 ରନ୍ ଇନିଂସ ଖେଳି ନିଜ ଜଲବାର ପରିଚୟ ଦେଇଛନ୍ତି। ଏଥିପାଇଁ ଏସିଏ ତାଙ୍କ ପାଇଁ 25 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରିଛି। ଏସିଏ ସଭାପତି କେ ଶିଭାନ୍ତା କହିଛନ୍ତି, ଆନ୍ଧ୍ର କ୍ରିକେଟ ଆସୋସିଏସନ ପାଇଁ ଏହା ଅତ୍ୟନ୍ତ ସୌଭାଗ୍ୟ ଓ ଖୁସିର ଦିନ। ଆନ୍ଧ୍ରର ଗୋଟିଏ ପିଲାକୁ ଟେଷ୍ଟ ଫର୍ମାଟ ଓ ଅନ୍ତର୍ଜାତୀୟ ଟି-20 ଫର୍ମାଟ ପାଇଁ ଚୟନ କରାଯିବା ଆମ ପାଇଁ ବହୁତ ଖୁସିର ବିଷୟ। ଏହାର ସମ୍ମାନାର୍ଥେ ଆନ୍ଧ୍ର କ୍ରିକେଟ ଆସୋସିଏସନ ପକ୍ଷରୁ ନୀତିଶ କୁମାର ରେଡ୍ଡୀଙ୍କ ପାଇଁ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଉଛି।
ପରବର୍ତ୍ତୀ ଖବର, ନିଗମାନନ୍ଦ ସମ୍ମିଳନୀରେ ଦୁଇ ଭକ୍ତଙ୍କ ମୃତ୍ୟୁ। ପୁରୀରେ ଚାଲିଥିବା ନିଗମାନନ୍ଦ ସମ୍ମିଳନୀରେ ଅଘଟଣ। ସମ୍ମିଳନୀ ଚାଲିଥିବା ବେଳେ ଚାଲିଗଲା ଦୁଇ ଭକ୍ତଙ୍କ ଜୀବନ। ସମ୍ମିଳନୀ ସମୟରେ ଦୁଇ ଜଣଙ୍କ ଭକ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ସେମାନଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତରୁ ଉଭୟଙ୍କ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଇଛି। ପରବର୍ତ୍ତୀ ଖବର, ସପ୍ତାହରେ ଗଲାଣି 6 ଜୀବନ। ଅଦିନିଆ ବର୍ଷା ଛାରଖାର କରିଦେଲା ସବୁକିଛି। ବର୍ଷା ପାଣିରେ ଧୋଇଗଲା ଅମଳ ହେବାକୁ ଥିବା ଫସଲ। ଆଉ ଏହି ଦୁଃଖକୁ ସହି ନପାରି ରାଜ୍ୟରେ 4 ଦିନ ମଧ୍ୟରେ 6 ଜଣ ଚାଷୀ ଆଖି ବୁଜିଲେଣି। କେନ୍ଦ୍ରାପଡ଼ା ଡେରାବିଶ ବିଶକ ଗାଁର ଦୈତାରୀ ନାୟକ ଫସଲ କ୍ଷୟକ୍ଷତି ଯୋଗୁଁ ଆତ୍ମହତ୍ୟାର ବାଟ ବାଛି ନେଇଛନ୍ତି। ପ୍ରତିଦିନ ଚାଷୀ ଆତ୍ମହତ୍ୟା ଖବର ଏବେ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, କାବୁ ହେଲା ଜିନତ। ବନ ବିଭାଗ ସହ ଲୁଚକାଳି ଖେଳୁଥିବା ବାଘୁଣୀ ଜିନତ ଶେଷରେ ଧରାପଡ଼ିଛି। ଏତେ ଦିନ ହେଲା ବନ ବିଭାଗକୁ ନାକେଦମ କରିଥିବା ଜିନତ ମଇଁଷି ଖାଇବା ଲୋଭରେ ଧରାପଡ଼ିଛି। ଦୁଇଟି ମଇଁଷିର ଲୋଭ ଦେଖାଇ ଜିନତକୁ ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ପରବର୍ତ୍ତୀ ଖବର, ଆଜରବୈଜାନ ବିମାନ ଦୁର୍ଘଟଣା, କ୍ଷମା ମାଗିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବୁଧବାର ଘଟିଥିବା ଏହି ବିମାନ ଦୁର୍ଘଟଣାରେ 38 ଜଣ ପ୍ରାଣ ହରାଇଥିଲେ। ୟୁକ୍ରେନକୁ ଟାର୍ଗେଟ କରୁଥିବା ବେଳେ ଭୁଲବଶତଃ ରୁଷ ସେନାଙ୍କ ଟାର୍ଗେଟକୁ ଏହି ବିମାନ ଆସିଯିବାରୁ ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ଫସଲ କ୍ଷତି ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଜିଲ୍ଲାକୁ ବୁଲିବେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ନୟାଗଡ଼ର ରଣପୁର, ଗଜପତିର ଗୋସାଣୀ ବ୍ଲକ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗଞ୍ଜାମର ରଙ୍ଗେଇଲୁଣ୍ଡା ଓ ଛତ୍ରପୁର ବ୍ଲକ ଗସ୍ତ କରିବେ। କଟକ ଓ ଜଗତସିଂହପୁର ଯିବେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଓ ବାଲେଶ୍ୱର ଯିବେ। କେନ୍ଦ୍ରାପଡ଼ା ଓ ଯାଜପୁର ଗସ୍ତ କରିବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଆଜିର ଶେଷ ଖବର, ଆହୁରି ଭବ୍ୟ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବରଗଡ଼ ଧନୁଯାତ୍ରା ଲାଗି ଅନୁଦାନ ରାଶି ବଢ଼ିଲା। ଅନୁଦାନ ରାଶି 10 ଲକ୍ଷରୁ କୋଟିଏ ଟଙ୍କାକୁ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।